ହଁ, ବହୁତ ଖୁସି ଅଛି।
3 ଦିନ ରଜ, ମୁଁ ଡ୍ରେସ୍ କିଣିବି ଏବେ ଆଉ ବହୁତ ସାରା ମେକଅପ୍ ଜିନିଷ କିଣିବି।
ମାନେ ରଜ ପାଇଁ ବୋଧେ ସପିଂ କରୁଛନ୍ତି?
ହଁ, ରଜ ପାଇଁ ସପିଂ ହେଉଛି, ଆଉ 2ଟା ଦିନ ରହିଲା।
ଆଉ ମାତ୍ର 2 ଦିନ ପରେ ରଜ। ଏଥିପାଇଁ ଗାଁ ଠୁ ସହର ସବୁଆଡ଼େ ଦେଖିବାକୁ ମିଳିଲାଣି ରଜର ମାହୋଲ। ଖାସ୍ କରି ଆମେ ଯଦି ଦେଖିବା, ରଜ ଯେତେବେଳେ ଆସେ, ଝିଅ ବୋହୂମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳେ ରଜକୁ ନେଇ। ରଜ ପୂର୍ବରୁ ସଜବାଜ ପାଇଁ ମାର୍କେଟରେ ମଧ୍ୟ ଝିଅମାନଙ୍କର ବେଶ କିଣାକିଣି, ନୂଆ ଡ୍ରେସ୍ ହଉ, ଜୁଏଲାରୀ ହଉ, ଏମିତି କେତେ କ'ଣ କିଣାକିଣି ପାଇଁ ମଧ୍ୟ ବେଶ ଗହଳି ଲାଗିଲାଣି। ମୋ ସହିତ ଦୁଇ ଜଣ ଯୁବତୀ ଅଛନ୍ତି, ରଜ ପାଇଁ ସପିଂ କରୁଛନ୍ତି, ଖୁସି ବି ଅଛନ୍ତି। ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍। ମାନେ ରଜ ପାଇଁ ବୋଧେ ସପିଂ କରୁଛନ୍ତି?
ହଁ, ରଜ ପାଇଁ ସପିଂ ହେଉଛି, ଆଉ 2ଟା ଦିନ ରହିଲା। ରଜ ପାଇଁ ସବୁ ଆସିକି ନେବା କଥା, ହଉ ସବୁ ଜିନିଷ।
କିଣାକିଣି କଲେଣି?
ଡ୍ରେସ୍ କିଣିଲୁ, ଏବେ ସବୁ କ୍ଲିପ୍ ବଗେରା ଦେଖୁଛୁ, ସବୁ ଜିନିଷ ନେବୁ। ବୁଲିବାର ତ ପ୍ଲାନ୍ ଅଛି। ରଜରେ ତ ମେନ୍ ଦୋଳି ଖେଳା, ତ ଦୋଳି ଖେଳିବୁ କେଉଁଠି ଯାଇକି, ଆଉ ମାମୁଁ ଘର ଯାଇକି। ଗାଁରେ ତ ସବୁବେଳେ ମଜା ହୁଏ ଅଧିକ। ଗଛରେ ଦୋଳି ବାନ୍ଧିକି ଖେଳିବା ତାର ଅଲଗା ପ୍ରକାର ଅନୁଭୂତି, ସେ ସବୁ ଜିନିଷ।
ଏବେ ପର୍ଯ୍ୟନ୍ତ କିଛି କିଣା ହେଇନି, ଷ୍ଟାର୍ଟିଂ ହେବ ବୋଲି ଏବେ ଷ୍ଟାର୍ଟ କରିଛୁ। ରଜରେ ତ ଏବେ ପାଇଁ ତ କେବଳ ମାମୁଁ ଘର ପ୍ଲାନ୍ ଅଛି, ତାପରେ ଦେଖିବା କ'ଣ ହେଉଛି। ଆଉ
ଏଇ ଡ୍ରେସ୍ କିଣିବା ପାଇଁ ଆସିଥିଲୁ, ଆଉ ଏମିତି ଛୁଆଙ୍କ ପାଇଁ ଝୁଲଣା ଏମିତି ସବୁ କିଣିବାକୁ ଆସିଥିଲୁ। ଆଉ ହଁ, ବୁଲିବାକୁ ଯିବୁ ଆଉ ପିଠା, ଏମିତି ଖୁସିରେ ଏମିତି ବୁଲିବାକୁ ଆସିଥିଲୁ କିଣାକିଣି ମାର୍କେଟ ପାଇଁ ଆଉ।
କିଛି ନାହିଁ, ଆମେ ତ ଏବେ ଏଠି ହଷ୍ଟେଲରେ ରହୁଛୁ ଭୁବନେଶ୍ୱରରେ, ତ ଆମେ ଘରକୁ ଯିବୁ, ସେଇଠି ଫ୍ୟାମିଲି ସହ ରଜ ଯେମିତି ସେଲିବ୍ରେଟ୍ କରିବୁ। ଆଉ ହଁ, ଦୋଳି ଖେଳିବୁ।
ଆମେ ସେଇ ଘରକୁ ଯିବୁ, ଦୋଳି ଖେଳିବୁ, ପିଠାପଣା ଏଗୁଡ଼ା ସବୁ ମଜା କରିବୁ ଗାଁରେ ଆଉ।
ହଁ, ତାଙ୍କୁ ହାପି ରଜ କହିବୁ। ଆଉ ଯେଉଁଠି ବି ରୁହନ୍ତୁ, ଫ୍ୟାମିଲି ସହ ଟିକେ ଟାଇମ୍ ସ୍ପେଣ୍ଡ କରି, ମାନେ ଟିକେ ଟାଇମ୍ ବାହାର କରନ୍ତୁ ସ୍ପେଣ୍ଡ କରିବା ପାଇଁ।
କିଛି ନାହିଁ, ଏଇଥର ନ ଆସିଲେ ବି ନେକ୍ସଟ ଟାଇମ୍ ଆସିପାରିବେ। ତ ଭଲସେ ରଜ ମନାନ୍ତୁ, ଯିଏ ଯେଉଁଠି ବି ଥାଆନ୍ତୁ। ଯେହେତୁ ଆମର ଏଇଟା ଓଡ଼ିଶାର ବଡ଼ ପର୍ବ, ସମସ୍ତେ ବଢ଼ିଆ ସେ ମନାନ୍ତୁ। ଆଉ ହାପି ରଜ।
ହଁ, ବହୁତ ଖୁସି ଅଛି। କିଛି ସେମିତି କିଛି ପ୍ଲାନିଂ ନାହିଁ ତ, ଏମିତି ଜଷ୍ଟ କିଣାକିଣି କରିନି। ରଜ ତ ଆଗ ଭଳିଆ ଆଉ ନାହିଁ ନା, ତ ଯେମିତି ଚାଲିଛି। ନାଇଁ, ବୁଲାବୁଲି ସେମିତି ବି କିଛି ପ୍ଲାନିଂ ନାହିଁ, ଫ୍ୟାମିଲି ସାଙ୍ଗେ ଯାହା ହେବ ଆଉ।
3 ଦିନ ରଜ, ମୁଁ ଡ୍ରେସ୍ କିଣିବି ଏବେ ଆଉ ବହୁତ ସାରା ମେକଅପ୍ ଜିନିଷ କିଣିବି, ସଜ ହେବି ବହୁତ ସାରା ଆଉ ମଜା କରିବା ରଜରେ। ଦୋଳି ଲାଗିବ ଆମର ଘରେ ନା, ଘରେ ଦୋଳି ଲାଗିବ, ସେଇଠି ଦୋଳିରେ ଖେଳିବା।
ତ ଆସିଲାଣି, ମାର୍କେଟରେ ମଧ୍ୟ ଗହଳି। କ'ଣ ସବୁ ନୂଆ କଲେକ୍ସନ୍ ଆସିଛି, କିଭଳି ବ୍ୟବସାୟ?
ନୂଆ ଏବେ କୁର୍ତ୍ତି ଚାଲିଛି ଆମର, ମେନ୍ ଆମର ହେଉଛି କୁର୍ତ୍ତି ହେଉଛି ଏବଂ ନାୟରା କଟ୍ ଚାଲିଛି, ଏବେ ନୂଆ ଚାଲିଛି ନାୟରା କଟ୍, ଗାଉନ୍, ଏସବୁ ଆମର ବିକ୍ରି ଭଲ ହେଉଛି ଆଉ।
କ'ଣ ବେଶୀ ଆସେ, ଝିଅମାନେ କ'ଣ ମାନେ ବେଶୀ କୋଉଟା?
ଆମର ଅଧିକାଂଶ କୁର୍ତ୍ତି ଆଗେ ସେଲ୍ ହେଉଛି ପ୍ରାୟ। ଆମର ଯେତେ ଆସୁଛନ୍ତି କୁର୍ତ୍ତି ଆମର ଅଧିକ ସେଲ୍ ହେଉଛି। ଭଲ ଅଛି। ସେଇ ସକାଳ ଟାଇମ୍ରେ ଆସୁନାହାନ୍ତି କଷ୍ଟମର, ଖରା ସକାଳେ ଆସୁନାହାନ୍ତି, ସନ୍ଧ୍ୟାରେ ଟିକେ ଭିଡ଼ ହେଉଛି ଆଉ।
ନିହାତି ଆପଣ ରଜ ଯେହେତୁ ଆସୁଛି, ଭଲ ବ୍ୟବସାୟ ହେଉଥିବ, ଆପଣ କୋଉଠି ନା କୋଉଠି ମଧ୍ୟ ଖୁସି ଥିବେ ଟିକେ।
ହଁ ଆଜ୍ଞା, ସମସ୍ତେ ଖୁସି ରହିବେ, ନିଶ୍ଚୟ ଖୁସି ଅଛି।
ଏମିତି ବୁଲାବୁଲି କରିବା ଆଉ ଫିଲ୍ମ ଯିବା, ବୁଲିବା, ଖେଳିବେ।
ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ କିଛି ଯୁବତୀ ରହିଥିଲେ। ରଜ ଯେହେତୁ ଆଗକୁ ଆସୁଛି, ବେଶ ମନରେ ଖୁସି ଅଛି ଏବଂ ମାର୍କେଟ ଆସି ଡ୍ରେସ୍ ହଉ, ଜୁଏଲାରୀ ହଉ ଏବଂ କିଛି ଜଣ ପ୍ଲାନ୍ କରୁଛନ୍ତି, ଯେଉଁମାନେ ଦୂରରେ ରହୁଛନ୍ତି ସେମାନେ ନିଜ ଗାଁକୁ ଯିବା ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି ଏବଂ ଫିଲ୍ମ ଯିବାକୁ ମଧ୍ୟ ପ୍ଲାନ୍ କରୁଛନ୍ତି, ତା ସହିତ ବୁଲାବୁଲି ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି। ବେଶ ସମସ୍ତେ ରଜକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।